ଜନ୍ମ କରିଛି ନା କର୍ମ ଦେଇଛୁ କି ବାପା? ଆମେ ଟିକେ ଟଙ୍କାରୁ ପଇସାରୁ କଷ୍ଟ କଲୁ, ମୁଣ୍ଡରେ ଚାରିଆଡ଼େ ଝାଳ କରିକି ଭିକ ମାଗିଲୁ, ଦରିଦ୍ର ହେଲୁ। ଟଙ୍କା ପଇସା ପୁଅ ଝିଅ ସବୁ ନେଲେ କଲେ, ମା ବୋଲି କିଏ ସ୍ୱୀକାର କଲେ ନାହିଁ। ଆଉ କ'ଣ କରିବୁ? ଏଇ ବିଜନେସ୍ କରିକିରି ବାପା ଆମେ ଚଳିଲୁ। ଆଜି ତ କିଛି ନାହିଁ।
ଆଜି କିଛି ବିକ୍ରି ଚାକଚମକର ଦୁନିଆ, ଏଠି ଗରିବ ହେବା ହୁଏତ ମନା।
ନାଇଁ।
ଆଉ ତା ଭିତରେ ବି ଯଦି କହିବା ମାନସିକ ବିକୃତ ହୁଅନ୍ତୁ ବା କେବେ ଅପାହିଜ ହେଇକି ବସି ପଡ଼ନ୍ତୁ, ତାହେଲେ ସେମାନଙ୍କୁ ବା ପଚାରେ କିଏ? ବର୍ତ୍ତମାନ ଆମେ ଅଛୁ ତୋଷାଳି ମେଳାରେ। ଅନେକ ସାରା ଷ୍ଟଲ୍ ଲାଗିଛି, ପୁରା ଲୋକେ ଆସୁଛନ୍ତି, ବିଭିନ୍ନ ଜିନିଷ ସାମଗ୍ରୀ କିଣୁଛନ୍ତି, ଦେଖୁଛନ୍ତି, ଖୁସି ହେଇକି ଯାଉଛନ୍ତି। କିନ୍ତୁ ଏଇ ଏତେ ସାରା ଷ୍ଟଲ୍ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ରହିଯାଉଛି ଯେ କି ଏତେ ସାରା ଷ୍ଟଲ୍ ଭିତରେ ଗୋଟେ ଷ୍ଟଲ୍ ରହିଛି, ଏକାମ୍ର ନିଳୟ ସ୍ୱାଭିମାନ କକ୍ଷ, ଓଡ଼ିଶା ପତିତ ଉଦ୍ଧାର ସମିତି। ଏଠି ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି, ଏଠି ମଧ୍ୟ କିଛିଟା ବିକ୍ରି ପଟା ହେଉଛି। ଆଉ ଏମାନେ ଆଉ କେହି ନୁହନ୍ତି, ଗତ କିଛି ଦିନ ତଳେ ଜାନୁଆରୀ 26 ଆମେ ଦେଖେଇଥିଲୁ, ଯେଉଁମାନେ କି ଜାନୁଆରୀ ପ୍ରଥମ ଥର ଜାନୁଆରୀ 26 ତାଙ୍କ ଆଶ୍ରମରେ ପାଳନ ହେବାରୁ ସେମାନେ କେତେ ଖୁସି ହେଇଥିଲେ। ବର୍ତ୍ତମାନ ଦେଖିପାରୁଥିବେ ଷ୍ଟଲ୍ ଲାଗିଛି ଆଉ ସେମାନେ ବସିଛନ୍ତି। ସାଇଡ଼୍ରେ ଅନେକ ସାରା ଦୋକାନ ଅଛି, ଯାହାକୁ ଦେଖୁଛନ୍ତି ଲୋକେ ଯାଉଛନ୍ତି, କିନ୍ତୁ କ'ଣ ପାଇଁ କେଜାଣି ଏ ଦୋକାନ ମୁହଁକୁ ଯେମିତି ଅନେଇବାକୁ ଭୁଲି ଯାଉଛନ୍ତି। ତେବେ ଏ ଷ୍ଟଲ୍ରେ ଯେଉଁ ବସିଛନ୍ତି ମାଉସୀ, ତାଙ୍କୁ ଟିକେ ପଚାରିବା କ'ଣ କେତେ ବିକ୍ରି ପଟା ହେଉଛି। ମାଉସୀ, ତମ ନାଁ କ'ଣ?
ମୋ ନାଁ ମଞ୍ଜୁଳା।
ମଞ୍ଜୁଳା। ଆଚ୍ଛା, କ'ଣ ଏଠି ବିକ୍ରି କିଛି ହେଲାଣି?
ଏଠି ନାଇଁ, ବିକ୍ରି ହେଇନାହିଁ। ସରିନି କି ଟିକେ ସରିଛି, ଆଉ ବେଶୀ ସରିନି। ଆଜି ତ କିଛି ନାହିଁ।
ଆଜି କିଛି ବିକ୍ରି ଆଉ ବାକି ଅଲଗା ଦିନ ମାନଙ୍କରେ?
ନାଇଁ। ଅଲଗା ଦିନ ଏମିତି ଅଳ୍ପ ବହୁତ, 250, 200।
ଏତିକି ଟଙ୍କା ହୁଏ?
ହଁ, ଏମିତି।
ଆଚ୍ଛା, କ'ଣ କ'ଣ ତମେ ସବୁ ଜିନିଷ ରଖିଛ ଏଠି ବିକ୍ରି କରିବାକୁ?
ଜିନିଷ ପାଉପୋଛା ଆଉ ଆସନ ଆଉ ଗୋଟେ ବହି ଖାତା ଆଉ ଏଇ ଜିନିଷ ଯାକ ସବୁ ରଖିଛୁ। ଆଉ ଫିଲାଇନି ଯାକ ହାତରେ ବନେଇ କରିଛୁ ଆମେ।
ଏଇ ଯୋଉ ଫିନାଇଲ ହରିକା? ଏଇସବୁ ବି ତମେ ବନେଇଛ ସମସ୍ତେ?
ହଁ।
ତମ ଆଶ୍ରୟସ୍ଥଳୀରେ ଯେତିକି ଜଣ ଅଛନ୍ତି ସମସ୍ତେ ମିଶିକି ବନାଅ?
ହଁ, ଆଶ୍ରମରେ ଯେତିକି ଅଛୁ, ଏଇଠି ଦେଖୁନ, ଦେଖ ଏଇଠି ଏମାନଙ୍କୁ, ଏଇଠି ଦେଖ, ଏଇ ସେମାନଙ୍କୁ, ଏଇଠି ଆମେ କରୁଛୁ କାମ।
ଆଚ୍ଛା, ୟାର ସବୁ ରେଟ୍ କ'ଣ କେତେ ରଖ?
ଆର ରେଟ୍ ଆଉ ତା 250 ଆଉ 300 ସବୁ ଏମିତି ଅଛି। ସିଏ ତ ହେଉଛି 300, 450, ଇଏ ହେଉଛି 350, ଇଏ ହେଉଛି 100, ଇଏ ହେଉଛି 550।
ଆଚ୍ଛା।
ହଁ, ଏମିତି।
ତଥାପି ଲୋକ ଆସୁନାହାନ୍ତି ନା କ'ଣ ଅସୁବିଧା କ'ଣ ହେଉଛି?
କେ ଜାଣି କି ତାকে ଅଧିକା ପଇସା ବୋଲିକିରି ନଉନଥିବେ। ଆଉ ମୁଁ କଣ କରିବି? ମୁଁ ଧରିକି ବଇଛି। ଯିଏ ଯେତିକି କହିଥିଲା, ସେ ମାଲିକ ଯେତିକି କହିଛି, ମୁଁ ସେତିକି କରିକି ବିକୁଛୁ ଆମେ। ତିଆରି କରିକି ଏଇଟା ଆମେ ମାଲିକଠୁ ହୁକୁମ ପାଇକି ତିଆରି କରିଛୁ ଏମିତି।
ମାଲିକ ମାନେ କିଏ? ମାଲିକ କିଏ?
ମାଲିକ ଆବାରାଣୀ।
ଆଚ୍ଛା, ମାନେ ଆପଣଙ୍କ ଯୋଉ ଆଶ୍ରୟରେ ଯୋଉ ମ୍ୟାଡାମ ଅଛନ୍ତି, ସେଇ ମ୍ୟାଡାମ, ସିଏ ତାଙ୍କୁ ମାଲିକ?
ହଁ, ତାକୁ ଆମେ ମାଲିକ କହୁଛୁ। ଆମର ଘରର ସିଏ। ହଁ, ଖାଦ୍ୟ ପାଣି ଆମକୁ ଝିଅ କରିକି ପୁଅ କରିକି ରଖିଛି।
ଆଚ୍ଛା, କେବେଠୁ ରହିଲଣି ସେ ଜାଗାରେ?
ଆମେ ରହିଲୁଣୁ ସବୁ, କିଏ ବର୍ଷେ, କିଏ 2 ବର୍ଷ, କିଏ 3 ବର୍ଷ। ଆଉ ତାପରେ ଏବେ ଏଇଠି ମୁଁ ଆଇବାର 7-8 ବର୍ଷ ହେଇଗଲା।
ଏତେ ବର୍ଷ ହେଇଗଲା?
ହଁ, ନାଇଁ।
ନିଜ ଘରକୁ କେବେ ଯାଇନ? ନିଜ ଘରକୁ କେବେ ଯାଇନ?
ନିଜ ଘରକୁ ଯାଇନାହିଁ।
କେବେ କି ଖୋଜନ୍ତିନି?
ଖୋଜନ୍ତି ନାହିଁ ବୋଇଲେ ଆଉ କଣ କରିବୁ? ଆଉ ପୁଅ ବୋହୂ ଝିଅ ଜୋଇଁ ଜନ୍ମ କରିଛୁ, ଜନ୍ମ କରିଛୁ ନା କର୍ମ ଦେଇଛୁ କି ବାପା? ଆମେ ଟିକେ ଟଙ୍କାରୁ ପଇସାରୁ କଷ୍ଟ କଲୁ, ମୁଣ୍ଡରେ ଚାରିଆଡ଼େ ଝାଳ କରିକି ଭିକ ମାଗିଲୁ, ଦରିଦ୍ର ହେଲୁ। ଟଙ୍କା ପଇସା ପୁଅ ଝିଅ ସବୁ ନେଲେ କଲେ, ମା ବୋଲି କିଏ ସ୍ୱୀକାର କଲେ ନାହିଁ। ଆଉ କ'ଣ କରିବୁ? ଏଇ ବିଜନେସ୍ କରିକିରି ବାପା ଆମେ ଚଳିଲୁ। ମାଆକୁ ମ୍ୟାଡ଼ାମକୁ କହିକି, ମା ତମେ କେତେ ଆମକୁ ଖାଦ୍ୟ ଦେବ, ଆଉ ଆମେ ଏଇ ବିଜନେସ୍ କରିକି ହେଲେ ପେଟ ପୋଷା କରିବୁ ବୋଲିକି ମା ଏମିତି ଛାଡ଼ିଛନ୍ତି।
ଏଇଥରକ ମା, ଆପଣମାନେ ଜାନୁଆରୀ 26 ପାଳିଥିଲେ ଆଶ୍ରମଟି?
ହଁ।
କେମିତି ଲାଗିଥିଲା?
ଭଲ ଲାଗିଲା।
ଭଲ ଲାଗିଥିଲା?
ହଁ, ଭଲ ଖୁସି ଲାଗିଥିଲା। ଆଉ ଭଲ ଖୁସି ଲାଗିଲା, ଆଶ୍ରମରେ ଭଲ ଲାଗୁଛି ବାପା। ଆଉ ଜନ୍ମ କରିଲାଠୁ ମା ଯେତିକି ଜନ୍ମ କରିନାହିଁ, କିନ୍ତୁ ଆମତିକି ଏଇ ମା ଜନ୍ମ କଲା ଭଳିଆ ଆମକୁ ବହୁତ ପାଳନ କଲା ଏମିତି।
ତେବେ ଶୁଣିପାରୁଥିଲେ ତ ଜଣେ ମାଆଙ୍କର କାହାଣୀ। ନିହାତି ଭାବରେ ଅନେକ ସାରା ଗରାଖ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, କିନ୍ତୁ ଯଦି ଏଇ ଷ୍ଟଲ୍ରୁ ଜଣେ ଜଣେ ଯଦି ଗୋଟିଏ ଗୋଟିଏ ଜିନିଷ ବି କିଣନ୍ତେ ନା, ତାହେଲେ ଏଇ ଯେଉଁ ନିରାଶ୍ରୟ ହେଇକି ଯେଉଁ ଆଶ୍ରୟସ୍ଥଳରେ ମାନେ ସ୍ଥାନ ପାଇଛନ୍ତି ନା, ତାହେଲେ ଆଙ୍କ ପାଇଁ ଗୋଟେ ବହୁତ ବଡ଼ ଉପକାର ହେଇପାରନ୍ତା। କିଛି କଷ୍ଟମର ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ରିଆକ୍ସନ୍ ରଖିବା। ମା, ଆପଣ ତୋଷାଳୀ ମେଳା ଆସିଛନ୍ତି, ତୋଷାଳୀ ମେଳା ବୁଲିଛନ୍ତି, କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ଆମେ ତ ଫାଷ୍ଟ ଆସୁଛୁ, କିଛି ଦେଖିନୁ, କିନ୍ତୁ ସବୁ ବର୍ଷ ଆସୁ, ଏମିତି ବୁଲିକି ଯାଉ, ଭଲ ଲାଗେ ଆଉ।
ଆଚ୍ଛା, ଏଇ ତୋଷାଳୀ ମେଳା ଭିତରେ ଗୋଟେ ଜିନିଷ ହେଉଛି, ଇଏ ହେଉଛି ଏଇ ଯେଉଁ ଗୋଟେ ଷ୍ଟଲ୍ଟି ପଡ଼ିଛି, ଇଏ ହେଉଛନ୍ତି ମାନେ ନିରାଶ୍ରୟ, ଆଙ୍କ ଘର ବାହାର କରିଦେଇଛନ୍ତି, ହୁଏତ କିଏ ମାନସିକ ରୋଗୀ ଅଛନ୍ତି, ଏମିତିକି ଏମାନେ ଗୋଟେ ଜାଗାରେ ଆଶ୍ରୟସ୍ଥଳୀ ନେଇଛନ୍ତି, ଆଉ ସେ ଆଶ୍ରୟସ୍ଥଳୀ ତରଫରୁ ଏମାନେ ସବୁ ଜିନିଷପତ୍ର କରିକି ବିକୁଛନ୍ତି। ତେଣୁକରି ଆଙ୍କୁ ସହଯୋଗଟା କେତେ ଆବଶ୍ୟକତା ପଡ଼େ ଆମର ଯେତିକି ଲୋକ ଆସନ୍ତି?
ଆଙ୍କଠୁ ନେବା କଥା, ନେଇକରି ଆଙ୍କୁ ଟିକେ ସାହାଯ୍ୟ ମାନେ ବିକ୍ରି କଲେ ଭଲରେ ଚଳିବେ ଆଉ।
କିଛି ନହେଲେ ତାଙ୍କ ପେଟକୁ ତାଙ୍କୁ ଗୋଟେ ରୋଜଗାର ମିଳିପାରିବ।
ପେଟକୁ ମିଳିବ ଖାଇବା ପାଇଁ ଟିକେ ମିଳିବ ଆଉ।
ମ୍ୟାଡ଼ାମ୍, ଆପଣ ଜଣେ ନାରୀ ହିସାବରେ କ'ଣ କହିବେ ଏଇ ଯେଉଁ ମା ମାନଙ୍କ?
ନିଶ୍ଚିତ ତାଙ୍କୁ ମାନେ ଆମେ ତ ଆଉ ଲୋକଙ୍କୁ ହେଲ୍ପ କରିପାରୁନେ ନା, ଏମିତି ଥ୍ରୁରେ ଜିନିଷ କିଣିକି ତାଙ୍କୁ ଟିକେ ହେଲ୍ପ କରିବା କଥା, ଆଉ ଲୋକଙ୍କୁ ଟିକେ ସାହାଯ୍ୟ କରିବା କଥା ଆଉ।
ସେ ନିହାତି ଭାବରେ ଆଜ୍ଞା, ଆମେ ବୁଲୁଛେ, ଚାକଚମକ ଦୁନିଆ ଭିତରେ ଚଳୁଛେ, କିନ୍ତୁ ତା ଭିତରୁ ଯଦି 50 100 ବେଶୀ ନୁହଁ, 50 100 ଟଙ୍କା ଆମେ ଖାଇକି ବି ଖର୍ଚ୍ଚ କରିପାରୁଛେ ବିଭିନ୍ନ ଜିନିଷରେ ବି, କିନ୍ତୁ ଏଭଳି ଜିନିଷ ଆମ ନିଜ ଉପକରଣ ଜିନିଷ, ଗୋଟେ ଡାଏରୀଟେ ହେଉ କିମ୍ବା ଗୋଟେ ପାପୋଛଟେ ହେଉ, ଫିନାଇଲଟେ ହେଉ, ଆମେ ନିହାତି ନିଜ ଘରେ ବ୍ୟବହାର କରୁଛେ। ସେ ଜିନିଷ ବି ଏମାନଙ୍କ ପାଖରୁ ଯଦି କିଣିବା, ତାହେଲେ ଏ ଯେଉଁ 2 ପଇସା ତାଙ୍କୁ ମିଳିବ, ଯେଉଁ 50 ଟଙ୍କା ହେଉ କି 100 ଟଙ୍କା ମିଳିବ, ତାହେଲେ ସେଥିରେ ଆଙ୍କ ମୁହଁରେ ଯେଉଁ ଖୁସି ମିଳିବ ସେଇଟା ବୋଧେ ଆଉ କେଉଁଠି ମିଳିବନି। ଆଶା ରଖିବୁ ଏଥରକ ତୋଷାଳୀ ମେଳାରେ ନିହାତି ଭାବରେ ଏଇ ଯେଉଁ ଗେଟ୍, ଏଇ ଯେଉଁ ଷ୍ଟଲ୍ଟି ରହିଛି, ଏ ଷ୍ଟଲ୍କୁ ଅନେକ ସାରା ଲୋକ ଆସିବେ ଆଉ ଏମାନଙ୍କ ପାଖରୁ କିଛି ଖରିଦାରୀ କରି ଆଙ୍କୁ ଗୋଟେ ମୁହଁରେ ଖୁସି ଦେଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଜ୍ୟୋତିଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.